ପୁଣି 3 ମାସ ଭିତରେ ହେବ କି ନିର୍ବାଚନ, ବଢ଼ିଲା ଚର୍ଚ୍ଚା। ଏଥର ନିର୍ବାଚନ ହେଲେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବା ଶହେ ନିଶ୍ଚିତ। ଲୋକେ ବିଜେଡିକୁ ଭୋଟ ଦେବାକୁ ସ୍ଥିର କରିଛନ୍ତି, ଦାବି କଲେ ଲେନିନ ମହାନ୍ତି। ସୁଭଦ୍ରା ହେଉ କି ମାଗଣା ବିଜୁଳି, କିଛି ବି ବିଜେପି ପୂରଣ କରିପାରିନି। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ପୁଣି ଥରେ 3 ମାସ ଭିତରେ ହେବ ନିର୍ବାଚନ ବୋଲି ବଢ଼ିଲା ଚର୍ଚ୍ଚା। ଆଉ ଏବେ ନିର୍ବାଚନ ହେଲେ ନବୀନ ପଟ୍ଟନାୟକ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା 100ରୁ 100% ନିଶ୍ଚିତ। କାରଣ ରାଜ୍ୟରେ ଡବଲ ଇଞ୍ଜିନ୍ କାମ ଦେଉନାହିଁ, ଲୋକଙ୍କ ସମସ୍ୟାରେ ମୁହଁ ଫିଟାଉନାହାନ୍ତି ବିଜେପି ସରକାର। ତେଣୁ ଓଡ଼ିଶାର ଲୋକେ ବିଜେଡିକୁ ଭୋଟ ଦେବାକୁ ସ୍ଥିର କରିସାରିଲେଣି ବୋଲି ଦାବି କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ତେଣୁ ଆଗକୁ ବିଜେଡି ଓଡ଼ିଶାରେ କିଛି ଗୋଟେ ବଡ଼ ଧରଣର ଖେଳ କରିବାକୁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା କିଛି ବି ପୂରଣ ହୋଇନାହିଁ ବୋଲି ଲେନିନ ମହାନ୍ତି କହିଛନ୍ତି, ଯାହା ଏବେ ବିଜେପି ସରକାରକୁ ଅଡୁଆରେ ପକାଇ ଦେଇଛି। ତାଙ୍କ କହିବା କଥା ହେଲା, ବିଜେପି କହିଥିଲା ସୁଭଦ୍ରା ଯୋଜନା ଟଙ୍କା ସମସ୍ତେ ପାଇବେ, ହେଲେ ସମସ୍ତେ ପାଇଲେ ନାହିଁ। ଆଇନ ଶୃଙ୍ଖଳା ବି ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଏବେ ସବୁ ନିର୍ବାଚନରେ ବିଜେଡି ଜିତିବ, କାରଣ ଲୋକେ ବିଜେପିର ଅସଲ ପରିଚୟ ପାଇଗଲେଣି। ମିଛ କହିବାର ଅଭ୍ୟାସ ଥିବା ସରକାରଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି ଲେନିନ କହିଛନ୍ତି। ତେଣୁ ଏବେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଇସାରା କରିଛନ୍ତି। ବିଜେଡିର ଜନସମ୍ପର୍କ ଅଭିଯାନର ପ୍ରଥମ ପର୍ଯ୍ୟାୟ ପଦଯାତ୍ରା କାଲି ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ଯାଏଁ ଅନୁଷ୍ଠିତ ହେବ। ଆଉ ଏଥିରେ ଅଧିକରୁ ଅଧିକ ଲୋକ ଯୋଗ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ଡବଲ ଇଞ୍ଜିନ ସରକାରର ବିଫଳତା, ଯେପରି ଆଇନ ଶୃଙ୍ଖଳା, ଦରଦାମ, ଶ୍ରୀ ଜଗନ୍ନାଥ ଆଉ ସବୁ ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ସରକାର ଲୋକଙ୍କୁ ନିରାଶ କରିଛି, ଯାହା ଲୋକଙ୍କ ଭିତରେ ବ୍ୟାପକ ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ଲୋକେ ନିଜ ଆଡୁ ବିଜେଡି ପଦଯାତ୍ରାରେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ଲେନିନ, ଯାହା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଅଡୁଆ ବଢ଼ାଇ ଦେଇଛି। Bureau report, G7 Odia.